ବନ୍ଧୁଗଣ, ରାସନ କାର୍ଡ଼ରେ ଆସିଲା ବଡ଼ ଖବର। ତ ରାସନ କାର୍ଡ଼ ବର୍ତ୍ତମାନ ଆପଣ ଜାଣିଥିବେ କି eKYC ଚାଲିଛି। ତ eKYC ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଅଛି। ତ ତାପରେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ରାସନ କାର୍ଡ଼, ସେମାନଙ୍କୁ ଦିଆଯିବ କିମ୍ବା ନାମ ଯେଉଁ ଯୋଡ଼ିଥିଲେ, ଆଡ଼୍ କରିଥିଲେ, ସେଇଟା କରାଯିବ। ତ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ଆସିଛି, ଯେଉଁଟାକି ଆଉ କଟିବନି ରାସନ କାର୍ଡ଼। ତ ଆପଣ ଜାଣିଥିବେ କି eKYC ଯେଉଁ ଥିଲା, eKYC ଯେଉଁମାନେ କରିବେନି, ତାଙ୍କର ରାସନ କାର୍ଡ଼ କଟିଯିବ। ତ ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି, ତ ଯେଉଁମାନେ ଆପଣ ଜାଣିଥିବେ, ଗତ କିଛି ଦିନ ହେବ IT return ଯେଉଁମାନେ କରିଥିଲେ, ତ ସେମାନଙ୍କର ଘରକୁ ନୋଟିସ୍ ଆସିଥିଲା, ସେମାନେ ରାସନ କାର୍ଡ଼ ଫେରେଇଛନ୍ତି। ତ ସେମାନଙ୍କର ଆଉ କଟିବନି ରାସନ କାର୍ଡ଼। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଥିଲେ, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବେ ସର୍ବପ୍ରଥମେ। ତ ବନ୍ଧୁଗଣ, ଯେଉଁଟା ରହିଛି ପ୍ରୋବ୍ଲେମ୍, ବହୁତ ଲୋକ କମ୍ପ୍ଲେନ୍ କଲେ କି ତାଙ୍କର ସେମାନେ ଛୋଟ ଛୋଟ ବେପାର କରନ୍ତି, ଦୋକାନ କରିଛନ୍ତି କି ଅଟୋ କିଣିଛନ୍ତି, ତ ସେମାନେ ଜିରୋ ରିଟର୍ନ କରିଛନ୍ତି। କିଛି ଲୋନ୍ ପାଇବା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, କିନ୍ତୁ ଇନକମ୍ IT return କରିଛନ୍ତି। ତ ସେମାନଙ୍କର ନୋଟିସ୍ ଆସି ସେମାନେ ରାସନ କାର୍ଡ଼ ଫେରସ୍ତ କରିଛନ୍ତି। ତ ମନ୍ତ୍ରୀଙ୍କର କହିବା କଥା କି ତ ସେମାନଙ୍କର ରାସନ କାର୍ଡ଼ କଟାଯିବ ନାହିଁ, ତ ସେମାନଙ୍କର ଫିଲ୍ଡ ଭେରିଫିକେସନ କରାଯିବ। ଫିଲ୍ଡ ଭେରିଫିକେସନରେ ଦେଖାଯିବ ପ୍ରକୃତରେ କୋଉ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପାଇଁ ରାସନ କାର୍ଡ଼ କଟିଛି, ତ ସେମାନଙ୍କ ଭିତରୁ ପ୍ରକୃତ ଧନୀ ଲୋକ କେତେ ଜଣ, ଗରିବ ଲୋକ କେତେ ଜଣ। ସେଇଟା ଫିଜିକାଲ ଭେରିଫିକେସନ ହେଲା ପରେ ତାପରେ ଯାଇ ନିଷ୍ପତ୍ତି ନିଆହେବ କି ସେମାନଙ୍କର ରାସନ କାର୍ଡ଼ କଟିବ କି ନ ସେମାନଙ୍କର କଟିବନି। ତ ସେହିପରି ଯେଉଁମାନଙ୍କର eKYC କଥା ପଡ଼ିଛି, ତ eKYC ଯଦି ଆପଣ ନ କରିବେ, ଆପଣଙ୍କ ରାସନ କାର୍ଡ଼ କଟିଯିବ। ଯେଉଁମାନଙ୍କର eKYC 31 ତାରିଖ ଭିତରେ ନ କରିବେ, ସେମାନଙ୍କ ରାସନ କାର୍ଡ଼ କଟିବ। ତ ଯେଉଁମାନଙ୍କର କଟିଛି ଇନକମ୍ ଟ୍ୟାକ୍ସ ପାଇଁ, ସେମାନେ ଟିକେ ଆଶ୍ୱସ୍ତ ସେମାନଙ୍କର। ତ ଏକାବେଳକେ ସେମାନଙ୍କର ରାସନ କାର୍ଡ଼ କଟିବନି, ତ ଫିଜିକାଲ ସ୍ତରରେ ସେମାନଙ୍କର ଭେରିଫାଇ ହେବ। ନିହାତି ଭାବରେ ଯେଉଁମାନଙ୍କର ରାସନ କାର୍ଡ଼ ଫେରେଇଛନ୍ତି ଇନକମ୍ ଟ୍ୟାକ୍ସ ଭରିଛନ୍ତି ବୋଲି, ତ ସେମାନେ ବି ଦେଖିବେ, ଗଭର୍ଣ୍ଣମେଣ୍ଟ ଦେଖିବେ, ଯଦି ସେମାନେ ଲୋନ୍ ପାଇଁ ଜିରୋ ଡାଉନ୍ ମାନେ ଜିରୋ IT return କରିଥିବେ, ତ ସେମାନେ ତାଙ୍କ ରାସନ କାର୍ଡ଼ ପୂର୍ବ ଭଳି ପୁଣି ରାସନ କାର୍ଡ଼ ତାଙ୍କର ରହିବ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ ଆଉ ନିହାତି ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବେ। ତ ସେମାନଙ୍କର ଯଦି IT return କରିଥିବା ପାଇଁ ଯଦି ରାସନ କାର୍ଡ଼ କଟିଥିବ, ତ ଏ ଇନଫର୍ମେସନଟି ତାଙ୍କ ପାଖରେ ପହଞ୍ଚେଇବେ। ବନ୍ଧୁଗଣ, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକକୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।